ବରଗଡ଼ ଜିଲ୍ଲାର ପଦ୍ମପୁରଠାରେ 2024 ନିର୍ବାଚନ ପାଇଁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ବୈଠକଟି ସବ୍ଡିଭିଜନର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ କର୍ମଚାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ ତହସିଲଦାର ଏବଂ ଏବିଡିଓ ମଧ୍ୟ ଉପସ୍ଥିତ ଥିଲେ। ତେବେ 2024 ଲୋକସଭା ନିର୍ବାଚନରେ ପୁଲିଂ ଅଫିସରମାନେ କିଭଳି ଭାବେ ନିର୍ବାଚନକୁ ପରିଚାଳନା କରିବେ, ସେ ବିଷୟରେ ଭିଡିଓ ଦ୍ୱାରା ମକ୍ ପୋଲ୍ ଅନୁସାରେ ଟ୍ରେନିଂ ଦିଆଯାଇଥିଲା। ଏହି ବୈଠକରେ ସବ୍ କଲେକ୍ଟର ରାଜବରା ସମ୍ବର ଓ ବ୍ଲକର ବିଡିଓ ଚନ୍ଦ୍ରମଣି ନାଗ କର୍ମଚାରୀମାନଙ୍କୁ ଟ୍ରେନିଂ ଦେଇଛନ୍ତି।
କାହା ପାଖରେ ଥାଏ ଆଜ୍ଞା? ଫୋର୍ଥ ଆଉ ଫିଫ୍ଥ। ଫୋର୍ଥ ପୋଲିଂ ଅଫିସର ଏବଂ ଫିଫ୍ଥ ପୋଲିଂ ଅଫିସର ପାଖରେ। ଫୋର୍ଥ ପୋଲିଂ ଅଫିସର ପାଖରେ କେଉଁ ସିୟୁଟା ଥାଏ? ପିସି। ଆଉ ଫିଫ୍ଥ ପୋଲିଂ ଅଫିସର ପାଖରେ ଏସି। ଏଇଟା ହେଲା ତ ସାର୍ ବି କହୁଥିଲେ ଯେ ଯେତେବେଳେ ବି ଆପଣ ସେମାନଙ୍କୁ ବୁଝେଇବେ, କମ୍ପାର୍ଟମେଣ୍ଟକୁ ସଜାଇଲା ବେଳକୁ ଆମର ବେଲଟ ୟୁନିଟ୍ର ଆମେ ଯେତେବେଳେ ଠିଆ ହେବେ, ବେଲଟ ୟୁନିଟ୍ ଆମ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ରହିବ।
ବେଶୀ ଷ୍ଟାଚୁଟୋରୀ ଜିନିଷ ଗୁଡ଼ାକୁ ନ କରିକି ଆପଣ ଉପରେ ଉପରେ ଓଭରଅଲ୍ ଜିନିଷ ଗୁଡ଼ାକୁ ଦେଖିବେ। ଷ୍ଟାଚୁଟୋରୀ ଜିନିଷ ଆକ୍ଚୁଆଲ ଭୋଟରେ ଅଛି, ସ୍ପେଶାଲ ଭୋଟ ପାଇଁ, ସ୍ପେଶାଲ ଭୋଟର୍ସ କେସେସ୍ ଗୁଡ଼ାକ। ଏଣୁ ବହିଟାକୁ ନିଜେ ବି ପଢ଼ିବେ, ତାର ସଫ୍ଟ କପି ବି ଛାଡ଼ିଦେବୁ। ୱେଟ୍ କରନ୍ତୁନି ଯେ କମିଶନର ବହି ଆସିବ ଆମେ ଆପଣଙ୍କୁ ଦେବୁ। ଏଥିରେ 50-60 ପେଜ୍ ଅଛି, 120 ପେଜ୍ ଖଣ୍ଡେ ପ୍ରିଣ୍ଟ ଆଉଟ୍ କାଢ଼ି ପକେଇବେ। ରିଡ୍ ଆଉଟ୍ ଦୁଇଥର ଖଣ୍ଡେ ମିନିମମ୍ କରିବେ, ଅଣ୍ଡରଲାଇନ୍ ଫଣ୍ଡରଲାଇନ୍ କରିକି। କାହିଁକି ନା ପ୍ରିଜାଇଡ଼ିଂ ଅଫିସର ଆପଣଙ୍କୁ ହିଁ ପଚାରିବ ଆଉ ଆମକୁ ପଚାରିବ। ଆମେ ପାଇବାଟା ତାକୁ ବରଂ ଡିଫିକଲ୍ଟ, ଆପଣଙ୍କୁ ପାଇବାଟା ବେଶୀ କମନ୍। ଏଣୁ ଆପଣଙ୍କୁ ହିଁ ପଚାରିବ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବି ଦୁଇ ତିନି ଜଣଙ୍କ ସାଙ୍ଗରେ ଆପଣଙ୍କ ଟଚ୍ରେ ରହିଥାନ୍ତୁ, ଯାହାକୁ ଆପଣଙ୍କ ଭିତରେ ଆପଣ ଫିଲ୍ କରୁଛନ୍ତି ଯେ ଏଇ ଯେ ଆମର କାଉଣ୍ଟର ହେବ ସେଇଟା। ତା ଆଗରୁ ଆମେ ସେକ୍ଟର ଅଫିସର ରହି ତାଙ୍କୁ ବି ନିଜ ନିଜ ପ୍ରିଜାଇଡ଼ିଂ ଅଫିସରକୁ ନିଜ ଫୋଲ୍ଡକୁ ଆଣିବା, ଗ୍ରୁପ୍ କରନ୍ତୁ, ଯାହା କରନ୍ତୁ, ତାଙ୍କୁ ସେ ବାବଦରେ ଟିକେ କହିକି ନେକ୍ସଟ ହେଲା ଡିସ୍ପର୍ସାଲ ରିଲେଟେଡ୍। ତାପରେ ଆମର ବୁଥ୍ ଆରେଞ୍ଜମେଣ୍ଟ। ବୁଥ୍ ଆରେଞ୍ଜମେଣ୍ଟର ନର୍ମାଲ ପ୍ରୋସେସ୍, ସେଥିରେ କିଛି ଆମ ଲଜିକାଲ ଜିନିଷ ନାହିଁ କି ଷ୍ଟାଚୁଟୋରୀ ଜିନିଷ ଯାହାଟି ବି ଅଛି, ପେଷ୍ଟ ଫେଷ୍ଟ କରିବାର ଅଛି କି ଆରେଞ୍ଜ କରିବାର ଅଛି, ସେମାନେ ୱେଲ୍ ଆକ୍ୱେଣ୍ଟେଡ୍ ଅଛନ୍ତି। ତାପରେ ନେକ୍ସଟ ହେଲା ମକ୍ ପୋଲ୍। ମକ୍ ପୋଲ୍ର କିଛିଟା ପଏଣ୍ଟସ୍ ଆମେ ଡିସ୍କସ୍ କଲେ। ତାପରେ ହେଲା ଆକ୍ଚୁଆଲ ପୋଲ୍। ଆକ୍ଚୁଆଲ ପୋଲ୍ର ତ ପ୍ରୋସେସ୍ କିଛି ନାହିଁ, ଆଉ ୱାନ୍ସ ଆରମ୍ଭ ହେଲା ମାନେ ସେ ଚାଲିବ ଗୋଟେ ଫ୍ଲୋରେ।
ବରଗଡ଼ରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।